ଶୁଭ ସକାଳ ସମସ୍ତଙ୍କୁ ମୋର। ଆଜିର ଏଇ ସକାଳଟା ମୋ ପାଇଁ ବହୁତ ଭଲ। ଆଜି ମୋ ମନ ବି ବହୁତ ଭଲ ଅଛି। ଆଉ ଏବେ ଦେଖନ୍ତୁ, ଏବେ ସକାଳୁ ସକାଳୁ, ଏବେ ସକାଳ 8ଟା ହେଇଛି। ଏଠି ଆମର ଲାଇଟ୍ ନାହିଁ, ସକାଳୁ ଲାଇଟ୍ କଟିଯାଇଛି। I think କିଛି ପ୍ରୋବ୍ଲେମ୍ ହେଇଥିବ। ଏବେ ଦେଖନ୍ତୁ, ଏଠି କିଛି ଲାଇଟ୍ ବାଲା ଆସୁଛନ୍ତି କିଛି ସଜାଡ଼ିବା ପାଇଁ ବୋଧେ। ତେଣୁ ଲାଇଟ୍ର କିଛି କାମ ହେବ ସେଥିପାଇଁ। ତେଣୁ ଏଠି ଦେଖନ୍ତୁ, ମୋ ପ୍ଲାଣ୍ଟ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ସବୁ ଗଛ ଲଗେଇଛି। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇର ଗଛର ଫୁଲଟା ବହୁତ ସୁନ୍ଦର ଆଉ ମଲ୍ଲି ଫୁଲ ଭଳିଆ ବାସ୍ନା ହୁଏ। ଆଜି ମୁଁ ନାସ୍ତାରେ ଭାବୁଛି କି କିଛି ସ୍ପେଶାଲ୍ କରିବି। ଚାଲନ୍ତୁ ତାହେଲେ, ଆଜି ନାସ୍ତାରେ ମୁଁ କ'ଣ ବନାଉଛି ଦେଖିବା। ଆଜି ନାସ୍ତାରେ ମୁଁ ବନାଉଛି ପାସ୍ତା। ତେଣୁ ଆଜି I think ମୁଁ ଟିକେ ପାସ୍ତାଟା ମସଲା ଦେଇକି ଟିକେ ଟେଷ୍ଟି ବନେଇବି। ବେଳେବେଳେ ସିମ୍ପଲ୍ ବି ବନାଏ, ବେଳେବେଳେ ମସଲା ଦେଇକି ବନାଏ। ଆଉ ଏବେ ଯେଉଁ ପାସ୍ତାଟା ବନାଉଛି ଦେଖନ୍ତୁ, ମୁଁ ଏବେ 2.5 କପ୍ ପାଖାପାଖି ନେଇଛି ପାସ୍ତାଟା। ଆଉ ତା ଦେହରେ ମୁଁ ବଡ଼ ଗ୍ଲାସ୍ରେ ଗିଲାସେ ଆଉ ଅଧା ପାଣି, ମାନେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଏତିକି ପାଣି ମୋତେ ଲାଗୁନି ହେବ, ତେଣୁ ଚାଲନ୍ତୁ ଆଉ ଟିକେ ପାଣି ଆଡ଼୍ କରିଦେବା। ଏବେ ଠିକ୍ ଲାଗୁଛି। ତେଣୁ ଏବେ ଯେତିକି ମୁଁ ପାସ୍ତାରେ ଏବେ ୟୁଜ୍ କରିଛି ପାଣି, ସେତିକି ଏବେ ଭଲ ଭାବେ ବଏଲ୍ କରିଦେବି। ତ ଆ ଦେହରେ ମୁଁ ହଳଦୀ ଆଉ ଲୁଣଟା ପକାଇଦେବି ଏବେ, ଆଉ ସେଇଟା ଭଲ ଭାବରେ ବଏଲ୍ କରିଦେବି।
ଚାହାଟା ବନେଇବି, ସେଥିପାଇଁ କ୍ଷୀରଟା ଆସିଗଲା।
ଆପଣ ଚାହିଁଲେ ଟିକେ ତେଲ ବି ଆଡ଼୍ କରିପାରିବେ। ଆଉ ଦେଖନ୍ତୁ, ଏବେ କ୍ଷୀର ବି ଆସିଗଲାଣି। ତ ସକାଳୁ ସକାଳୁ ସବୁଦିନ ଭଳିଆ ସ୍ୱାମୀମାନଙ୍କୁ ତ ଫାଷ୍ଟ ଚାହା ହିଁ ଦରକାର। ତ ଆଜି ସକାଳୁ ସକାଳୁ ସେ ଛୁଟିରେ ଅଛନ୍ତି, ତେଣୁ ଚାହା ବନେଇବା ପାଇଁ ମୁଁ ଚାହାଟା ଅଲରେଡ଼ି ବସେଇ ସାରିଲିଣି। ଫାଷ୍ଟ ଦେଖନ୍ତୁ, ପାଣିରେ ମୁଁ ଚାହାଟା ପକେଇଛି, ତା ଦେହରେ ଏବେ ଟିକେ ଅଦା ଆଡ଼୍ କରୁଛି। ଅଦାଟା ପକେଇଲେ ବହୁତ ଭଲ ଫ୍ଲେଭର୍ ଆସେ, ତେଣୁ ମୁଁ ଅଦାଟା ଯେମିତି ହଉ ଆଡ଼୍ କରେ। ତା ସାଙ୍ଗେ ଟିକେ ଗୋଲମରିଚ ବି ଆଡ଼୍ କରିଦିଏ। ଗୋଲମରିଚଟା ଚାରି ପାଞ୍ଚଟା କୁଟି ଦେଇକି ଆଡ଼୍ କରିଦିଏ, ବହୁତ ଭଲ ଟେଷ୍ଟ ଆସେ। ଚାଟା ହେଇଗଲା ବେଳକୁ, ସେ ଚାଟା ହେଇଗଲା ବେଳେ ମୁଁ ତା ଦେହରେ କ୍ଷୀର ଆଡ଼୍ କରିଦେଇଥିଲି।
ଏବେ 2 ମିନିଟ୍ ଫୁଟେଇ ଦେଲା ପରେ ମୁଁ ବନ୍ଦ କରିଦେବି ଚାଟା।
ଏବେ ଦେଖନ୍ତୁ, ଯେତେବେଳେ ଫୁଟି ଆସିବ, ଭଲ ଭାବେ ହେଇ ଆସିବ, ଲାଷ୍ଟକୁ ଆପଣ ଚିନି ଯଦି ଆଡ଼୍ କରିବେ, ଚିନିଟା ବେଶୀ ଖାଇବନି, ମାନେ ବେଶୀ ଦରକାର ପଡ଼ିବନି। ଆପଣ ଚିନିଟା ପକାନ୍ତୁ ଆଉ ସାଙ୍ଗେ ସାଙ୍ଗେ ଚାହାଟା ଛାଣିକିନା ପିଇଲେ ଭଲ, ଆଉ ଏତେ ଚିନି ଦରକାର ବି ହେବନି।
ରେଡ଼ି।
ଏବେ ଚାହାଟା ରେଡ଼ି ହେଇଗଲାଣି, ଏବେ ଚାହାଟା ପିଇଦେବେ। ଚାଟା ଆସିଲା ପରେ ବାସ୍ ମାଇଣ୍ଡ ପୁରା କୁଲ୍, ଆଉ କିଛି ବି ଟେନସନ୍ ନାହିଁ।
ଚାଟା
ଯେମିତିକି ସବୁ ଟେନସନ୍ ଦୂର ହୋଇଯାଏ ସ୍ୱାମୀମାନଙ୍କର, ସେ ମୋ ଭଳିଆ। ଏବେ ଦେଖନ୍ତୁ, ସକାଳ ଆସି ହେଇଗଲାଣି 10ଟା ପାଖାପାଖି, କିନ୍ତୁ ଏଠି ବିଲକୁଲ ବି ଖରା ଆସିନି।
କଳା ପିଆଜ ଦେଖାଯିବ।
ମୁଁ ଏବେ ପାସ୍ତା ପାଇଁ ସବୁକିଛି ରେଡ଼ି କରିସାରିଲିଣି। ଦେଖନ୍ତୁ, ତେଲରେ ଭଲ ଭାବେ ମୁଁ ପିଆଜଟାକୁ ଫ୍ରାଏ କରିଦେଇଛି। ତା ସାଙ୍ଗେ ଟିକେ ପତ୍ରକୋବି ବି ଆଡ଼୍ କରିଛି। ପତ୍ରକୋବି ଆଉ ପିଆଜ ଦୁଇଟା ଯାକ ଆଡ଼୍ କଲା ପରେ ତାକୁ ମୁଁ ଫ୍ରାଏ କରିଛି। ଏଠି ଦେଖନ୍ତୁ, ମୁଁ ପିଆଜ ଟିକେ ବ୍ରାଉନ୍ ହେଲା ବେଳେ ଟିକେ ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ, ତିନିଟା ଯାକ ଜିନିଷ, ଆଉ ତା ସାଙ୍ଗରେ ଟିକେ ଗରମ ମସଲା ବି ଆଡ଼୍ କରିଥିଲି। ଯେଉଁ ଗରମ ମସଲାଟା ମୁଁ ରେଗୁଲାର ୟୁଜ୍ କରେ, ସେ ଗରମ ମସଲାଟା ପକାଇଲେ ଟିକେ ଫ୍ଲେଭର୍ ବହୁତ ଭଲ ଆସେ। ଜରୁରୀ ନାହିଁ କି ସେଇ ଗରମ ମସଲା ଆପଣ ୟୁଜ୍ କରନ୍ତୁ, ଆପଣ ଯେକୌଣସି ଗରମ ମସଲା ୟୁଜ୍ କରୁଛନ୍ତି, ସେଇଟା ଆପଣ ୟୁଜ୍ କରିପାରନ୍ତି। ତା ସାଙ୍ଗରେ ଆପଣ ଯଦି ଚାହିଁବେ, ଟମାଟୋର ପ୍ୟୁରି, ମାନେ ଟମାଟୋକୁ ବାଟି ଦିଅନ୍ତୁ ଭଲ ଭାବେ, ଆଉ ଟମାଟୋଟା ସେ ଯେଉଁ ଟମାଟୋ ପ୍ୟୁରିଟାକୁ ପକାଇ ପାରିବେ, ନହେଲେ ଟମାଟୋ ସକ୍ସ ବି ଆଡ଼୍ କରିପାରିବେ। ମୁଁ ଏଠି ଟମାଟୋ ସକ୍ସ ଆଡ଼୍ କରିଛି, ତା ସାଙ୍ଗରେ ଟିକେ ସୋୟା ସକ୍ସ ବି ଆଡ଼୍ କରିବି। ଏବେ ଦେଖନ୍ତୁ, ପାସ୍ତାଟା ଯେତେବେଳେ ସିଝି ଯାଇଥିଲା, ମୁଁ ତାକୁ ଭଲ ଭାବେ ଛାଣିକି ରଖିଦେଇଥିଲି। ଗୋଟେ ପ୍ଲାଷ୍ଟିକ୍ର ଜାଗାରେ ତାକୁ ଛାଣିକି ରଖିଦେଇଥିଲି, ଯେମିତିକି ତା ପାଣି ଗୁଡ଼ା ସବୁ ଯାକ ବାହାରି ଯାଉ। ଆଉ ଆପଣ ଚାହିଁଲେ କି ତା ଉପରେ ଟିକେ ତେଲ ପକାଇ ପାରିବେ, ସେଇଟା ଖୋଲା ଖୋଲା ରହିବ। ମୁଁ ତ ସିମ୍ପଲି ଜଲ୍ଦି ବନାଉଛି। ଯଦି ଆପଣଙ୍କୁ ବହୁତ ସମୟ ଲାଗୁଛି, ତାହେଲେ ଫ୍ରିଜ୍ରେ ବି ଆପଣ ରଖୁଛନ୍ତି ଷ୍ଟୋର୍ କରିକି, ତାହେଲେ ପାସ୍ତାରେ ଆପଣ ତେଲ ପକାଇ ଦେଇକିନା ଘୋଡ଼େଇକି ରଖିଦିଅନ୍ତୁ, ପୁରା ଫ୍ରେଶ୍ ରହିବ ସେଇଟା। ଏବେ ମୁଁ ସେ ପାସ୍ତାରେ ସବୁକିଛି ମିକ୍ସ କରିଦେଉଛି। ଆଉ ସୋୟା ସକ୍ସ ବି ଗୋଟେ ଚାମଚ ଆଉ ଟମାଟୋ ସକ୍ସଟା ମୁଁ 3 ଚାମଚ ପାଖାପାଖି ପକାଇଥିଲି। ତେଣୁ ମୋତେ କାହିଁ ଟମାଟୋ ସକ୍ସଟା ଯଦି ପଛରେ ଲାଗେ କି ଟମାଟୋ ସକ୍ସ ଟିକେ ଆଉ ଟିକେ ଦରକାର, ମୁଁ ପଛରେ ବି ଆଡ଼୍ କରେ। ତେଣୁ ମୁଁ ଏତିକି ଆଡ଼୍ କରିଛି ବର୍ତ୍ତମାନ। ଆଉ ପାସ୍ତାଟା ମୁଁ ଏତେ ବି କଞ୍ଚା ନୁହଁ କି ଏତେ ବି ସିଝି ନଥିଲା, ମିଡ଼ିୟମ୍ ଥିଲା, ମୁଁ ସେଇଟା ବାହାର କରିଥିଲି। କାହିଁକିନା ଏଇ ସକ୍ସ ପକାଇଲା ପରେ ଆମେ ଯେତେବେଳେ ଦେଖୁ କି ଏଇସବୁ ପାସ୍ତାଟା ଯେତେବେଳେ ଅଧା ହେଇଥାଏ ଆଉ ଟିକେ ପାଣି ପକାଇ ଆମେ ସିଝେଇ ଦେଇଥାଉ, ତାହେଲେ ବହୁତ ଭଲ ଲାଗେ ଟେଷ୍ଟଟା। ତେଣୁ ମୁଁ ଆ ଦେହରେ ଟିକେ ଗୋଲମରିଚ ଗୁଣ୍ଡ ବି ଆ ଦେହରେ ଆଡ଼୍ କରିଛି, ଅଳ୍ପ ଆଡ଼୍ କରିଛି। ଆଉ ଲଙ୍କାଗୁଣ୍ଡ ଅଳ୍ପ ସେଥିରେ ଆଡ଼୍ କରିଥିଲି, ଏବେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ମୁଁ ଗୋଳେଇକିନା ଆଉ ଟିକେ ପାଣି ଦେଇଦେବି। ପାଣି ଦେଲା ପରେ କିଛି ସମୟ ପାଇଁ ତାକୁ ଘୋଡ଼େଇକିନା ସିଝିବାକୁ ଛାଡ଼ିଦେବି। ସିଝିବାକୁ ଛାଡ଼ିଦେଲେ ସେ ଯେଉଁ ଟମାଟୋ ସକ୍ସ ଆଉ ସୋୟା ସକ୍ସ ସେଇଟା ମିକ୍ସ ହେଇକିନା ସେଥିରେ ଭଲ ଭାବେ ସିଝିଯିବ। ସେଇଟା ଗୋଟେ ବହୁତ ଭଲ ଷ୍ଟିମ୍ ବାଗିଆ ବହୁତ ଭଲ ଭାବେ ପାସ୍ତାଟା ହେଇଯାଏ ଆଉ ବହୁତ ଭଲ ବି ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ହେଇଗଲାଣି ଆମ ପାସ୍ତା।
ତିନିଟା ପ୍ଲେଟ୍, ଗୋଟେ ହେଉଛି ମୋ ହଜବେଣ୍ଡଙ୍କର, ଗୋଟେ ମୋର, ଆଉ ଗୋଟେ ମୋ ଝିଅର। ତିନି ଜଣଙ୍କର ମୁଁ ରେଡ଼ି କରିସାରିଛି। ଆମେ ଏବେ ଯିବୁ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଏବେ ମୁଁ ପ୍ଲେଟ୍ ସମସ୍ତଙ୍କ ପାଇଁ ନେଇ ଆସିଛି। ମୋ ଝିଅଟି ତଳେ ଲୁଚିକି ବସିଛି, ତାକୁ ଖୁଆଇଦେବେ ତା ବାବା ବୋଲି। ଆଉ ତା ବାବା ତାକୁ ଖୁଆଇ ଦେଉଛନ୍ତି। ସିଏ ପିଆଜ ଜମା ବି ଖାଏ ନା। ପିଆଜ ନ ଖାଇଲେ ବି ମୁଁ ତାକୁ ବେଳେବେଳେ ଜବରଦସ୍ତି ଖୁଆଏ, କିନ୍ତୁ ତା ବାବା ଯେତେବେଳେ ତାକୁ ଖୁଆଉଥିବେ, ତାକୁ ଟିକେ ବୁଝେଇକିନା ଖୁଆଇ ଦିଅନ୍ତି। ପିଆଜଟା ବାଛି ବାଛି ଖୁଆନ୍ତି। ଏଇଠି ତା ବାବା ତାକୁ ବାଛି ବାଛି ଖୁଆଇ ଦେଉଛନ୍ତି, ଦେଖନ୍ତୁ। ଆଉ ସିଏ ଏବେ ନୁଡ଼ଲ୍ସ ସିଏ ବହୁତ ଭଲ ପାଏ, ନହେଲେ ସିମ୍ପଲ୍ ନୁଡ଼ଲ୍ସ ମୁଁ ତାକୁ ସକ୍ସ ବି ପକେଇକି ଦିଏ ବେଳେବେଳେ, ମ୍ୟାଗି ମସଲାରେ ପକେଇକି ଟିକେ ବଏଲ୍ କରିକି ଦିଏ। ଏବେ ମସଲାରେ ବନେଇଛି, କିନ୍ତୁ ସେ ଖାଉଛି, ବଟ୍ ପିଆଜ ପାଇଁ ସେ ଟିକେ ଅଶାନ୍ତି ହେଉଛି, ସେଥିପାଇଁ ଏମିତି ମୁହଁ ବନେଇଛି। ଏବେ ଦେଖନ୍ତୁ, ଆମେ ଯାଉଛୁ ଏବେ ପାସ୍ତାର। ଏବେ ଖାଇଲା ପରେ ମୁଁ ଏବେ ଆଜିର ପ୍ରୋଗ୍ରାମ୍ ଅଛି ପୁଣି ଅଣ୍ଡା ତରକାରୀ ବି କରିବା ପାଇଁ। ଅଣ୍ଡାଟା ଅଲରେଡ଼ି ମୁଁ ବଏଲ୍ କରିକି ତ ଅଣ୍ଡାଟାକୁ ଭାଜି ବି ଦେଇଦେଇଛି, ତାକୁ ସାଇଡ଼୍ରେ ରଖିଦେଇଥିଲି। ଏବେ ମୁଁ ତରକାରୀଟା ଆରମ୍ଭ କରିଦେଉଛି। ମୁଁ ବି ଅଲରେଡ଼ି ନାସ୍ତା କରିସାରିଲିଣି। ଏବେ ଦେଖନ୍ତୁ, କଡ଼େଇଟା ମୁଁ ବସେଇ ଦେଇଛି ଗ୍ୟାସ୍ରେ। ଏବେ ଟିକେ ଗରମ ହେଲା ପରେ ମୁଁ ତା ଦେହରେ ଆଡ଼୍ କରିବି ଜିରା, ତା ଦେହରେ ପାନମଧୁରୀ, ଆଉ ତା ସାଙ୍ଗରେ ମୁଁ ଆଡ଼୍ କରିବି ଦୁଇଟା ଛୋଟ ଛୋଟ ଟୁକୁଡ଼ା ଡାଲଚିନି ଆଉ ଗୋଟେ ତେଜପତ୍ର। ଆଉ ଏବେ ପିଆଜଟା ଯେଉଁ ଅଛି, ଗୋଟେ ପିଆଜ ମୁଁ ନେଇଛି, ଛୋଟ ପିଆଜ। ଜରୁରୀ ନାହିଁ କି ପିଆଜ ଏତେ ପକାଇବା ଦରକାର, କାହିଁକିନା ମସଲାରେ ଆପଣ ବାଟିଥାନ୍ତି। ତେଣୁ ପିଆଜଟା ମୁଁ ଏତେ ୟୁଜ୍ କରେ ନା, ଅଳ୍ପ ହିଁ ୟୁଜ୍ କରେ। ତେଣୁ ପିଆଜଟା ମୁଁ ଛୋଟ ଛୋଟ କରି ପତଳା ପତଳା କାଟି ଦେଇଛି। ପିଆଜଟା ଏବେ ଆଡ଼୍ କରିଦେଉଛି। ପିଆଜଟା ଭଲ ଭାବେ ଯେତେବେଳେ ବ୍ରାଉନ୍ ହେଇଯିବ, ସେତେବେଳେ ମୁଁ ଆଡ଼୍ କରିବି ହଳଦୀ, ଆଉ ତା ସାଙ୍ଗରେ ଲଙ୍କାଗୁଣ୍ଡ, ଆଉ ତା ସାଙ୍ଗରେ ଗରମ ମସଲା ଆଉ ଲୁଣ ବି। ତେଲରେ ସବୁ ଯାକ ମୁଁ ଏବେ ଆଡ଼୍ କରିଦେବି। ଆଡ଼୍ କଲେ ଏଇ ସବୁ ଯାକ ଆପଣ ଯେତେବେଳେ ପିଆଜ ହେଇ ଆସିଥିବ, ଆପଣ ଆଡ଼୍ କରିବେ, ତାର କଲର୍ଟା ବହୁତ ଭଲ ଆସେ, କାରଣ ତେଲରେ ସେଇଟା ସବୁ ଯାକ ଟିକେ ଭଲ ଭାବେ ଫ୍ରାଏ ହେଇଯାଏ। ତେଣୁ ସେ ତେଲକୁ ବହୁତ ଡାର୍କ କରିଦିଏ। ତା ସାଙ୍ଗେ ସାଙ୍ଗେ ଆର କଲର୍ ବି ବହୁତ ଭଲ ଆସେ। ଆପଣଙ୍କୁ କଲର୍ ଆଡ଼୍ କରିବାକୁ ପଡ଼ିବନି। ଯେତେବେଳେ ଟିକେ ଟିକେ ଫ୍ରାଏ ହେଇ ଆସିବ, ଆପଣମାନଙ୍କୁ ଟିକେ ଜଳିଲା ଭଳିଆ ସ୍ମେଲ୍ ଆସିବ, ସେତିକି ବେଳେ ଆପଣ ଟମାଟର ଅଲରେଡ଼ି ଯଦି କାଟିକି ରଖିଦେଇଥିବେ, ବହୁତ ଭଲ କଥା। ଯଦି ଟମାଟର କାଟିକି ନ ରଖିଛନ୍ତି, ଆପଣ ଡାଇରେକ୍ଟ ମସଲା ବି ଆଡ଼୍ କରିପାରନ୍ତି। କିନ୍ତୁ ଏଇ ଟାଇମ୍ରେ ମୁଁ ସବୁବେଳେ ଟମାଟୋଟା କାଟି ଦେଇ ରଖିଦେଇଥାଏ। ଏଇ ଟାଇମ୍ରେ ମୁଁ ଟମାଟର ପକାଇଦିଏ। ଟମାଟୋଟା ହେଇଗଲା ପରେ, ଟିକେ ନରମ ହେଇଗଲେ ଟମାଟୋଟା, ମୁଁ ତା ଦେହରେ ମସଲା ସବୁଯାକ ଆଡ଼୍ କରିଦିଏ। ଆଉ ମସଲାରେ ମୁଁ ଏଥିରେ ୟୁଜ୍ କରୁଛି ଟିକେ କସୁରୀ ମେଥି ଆଡ଼୍ କରିଥିଲି, ଶୁଖିଲା କସୁରୀ ମେଥି, ଯେଉଁଟାକି ମୁଁ ନିଜେ ଘରେ ବି ବନାଏ। କସୁରୀ ମେଥି, ତା ସାଙ୍ଗରେ ପିଆଜ, ରସୁଣ ଆଉ ଅଦା ଆଉ 2ଟା ଲବଙ୍ଗ, ଗୋଟେ ଗୁଜୁରାତି, ଏତିକିକୁ ମୁଁ ଭଲ ଭାବେ ପେଷ୍ଟ କରିଦେଇଥିଲି। ଆଉ ସିମ୍ପଲ୍, ଆଉ କିଛି ବି ମସଲା ମୁଁ ଆଡ଼୍ କରିବିନି, କାହିଁକିନା ଅଲରେଡ଼ି ମୁଁ ସବୁକିଛି ଆଡ଼୍ କରିଦେଇଛି ତେଲରେ। ଏବେ ଦେଖନ୍ତୁ, ଗୋଟେ ତାଟିଆ ପାଖାପାଖି ମସଲା ମୁଁ ଆ ଦେହରେ ଏବେ ଆଡ଼୍ କଲି। ଆଉ ଆଡ଼୍ କଲା ପରେ ୟାକୁ ଭଲ ଭାବେ କଷିବି। ଯେତେ ଆପଣ ଯେତେ ସମୟ ପାରୁଛନ୍ତି ଏଟାକୁ କଷିବେ। ଯେତେ ତରକାରୀ ଯେତେବେଳେ ଆପଣ କରୁଛନ୍ତି, ମସଲା ଦିଆ ତରକାରୀ, କଞ୍ଚା ମସଲାର ତରକାରୀ ଭଲ ହୁଏ, ଆଉ କଷିକିନି ମସଲାଟା କଲେ ବି ଭଲ ଲାଗେ। କିନ୍ତୁ ଅଣ୍ଡା ତରକାରୀ ମୁଁ ଏଠି କରିଛି, ତେଣୁ ଅଣ୍ଡା ତରକାରୀରେ ମୁଁ ଏବେ ମସଲାଟା ତେଲରେ ବହୁତ ଭଲ ଭାବେ କଷିବି। ତାପରେ କଷିଲା ପରେ ଯାଇକିନା ମୁଁ ଏଥିରେ ପାଣି ଦେବି ଆଉ ତରକାରୀଟା ବନେଇବି। ତେଣୁ ଏବେ ଦେଖିପାରୁଥିବେ, ମସଲାଟା ବହୁତ ଭଲ ଭାବେ କଷି ହେଇଯାଉଛି। ମୋତେ କାହିଁ ଲଙ୍କାଗୁଣ୍ଡ ଟିକେ କମ୍ ଲାଗୁଥିଲା, ତେଣୁ ମୁଁ ଏବେ ଲଙ୍କାଗୁଣ୍ଡ ଆଉ ଟିକେ ଆଡ଼୍ କରିଦେଇଛି। ଆଉ ଆକୁ ଭଲ ଭାବେ ମୁଁ କଷିଦେବି। ଭଲ ଭାବେ କଷି ହେଲା ପରେ ଯାଇକି ମୁଁ ଏଥିରେ ପାଣି ଦେଇଦେବି, ନର୍ମାଲ୍ ପାଣି। ଆପଣ ଯଦି ଆଳୁଟାକୁ କେଉଁ ପାଣିରେ ସିଝେଇଛନ୍ତି, ସେ ସିଝା ପାଣି ଦେଇପାରିବେ, ନହେଲେ କଞ୍ଚା ପାଣି ବି ଆପଣ ଡାଇରେକ୍ଟ ଦେଇପାରିବେ। ମୁଁ ତ ଆଳୁ ଆଉ ଅଣ୍ଡାଟାକୁ ଡାଇରେକ୍ଟ ସିଝେଇ ଦେଇଥିଲି। ସିଝେଇକିନି ମୋର ଆଳୁଟା ବି ଅଲରେଡ଼ି ବଏଲ୍ ଆଳୁଟା ମୁଁ ସାଇଡ଼୍ କରି ରଖିଛି। ଆଉ ଏବେ ମୁଁ ଡାଇରେକ୍ଟ କଞ୍ଚା ପାଣି ହିଁ ଦେବି, କିଛି ଗରମ ପାଣି ଦେବା ଦରକାର ନାହିଁ, କାହିଁକିନା ମସଲାଟା ବି ଏମିତି ବି କଞ୍ଚା ଅଛି। ଆଉ ଯଦି ଆପଣ କଞ୍ଚା ପାଣି ଦେଉଛନ୍ତି, ତାହେଲେ ବି ସେଇଟା ତା ଦେହରେ ବହୁତ ଭଲ ଭାବେ ସିଝିଯିବ। ଆଉ ଏବେ ଦେଖନ୍ତୁ, ମସଲାଟା ମୋର ହେଇଗଲା ଉପରେ। ମସଲାଟା ହେଇଯିବ ବୋଲି ଆପଣ କେମିତି ଜାଣିବେ କି ଆପଣ ତେଲରେ ମସଲାଟାକୁ କଷିବେ, କଷି କଷି ଦେଖିବେ କିଛି ସମୟ 2 2 ସେକେଣ୍ଡ ଆପଣ ଛାଡ଼ି ଦେଉଥିବେ, 2 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ ଏମିତି ଛାଡ଼ିଦେବେ ମଝିରେ ମଝିରେ। ସେତେବେଳେ ଲାଗିବାକୁ ଆସିବ, ତେଲଟା ତା ଦେହରୁ ଛାଡ଼ିବାକୁ ଲାଗିବ, ଆପଣ ଜାଣିଯିବେ କି ମସଲାଟା ଭଲ ଭାବେ କଷି ହେଇସାରିଛି। ତେଣୁ ଏଠି ମୋର ମସଲାଟା ଯେଉଁ ଦେଖୁଥିବେ କି କଷି ହେଇସାରିଲାଣି। ମୁଁ ଏଇ ବଡ଼ ଗ୍ଲାସ୍ରେ ଗିଲାସେ ଦେଢ଼ ଗ୍ଲାସ୍ ପାଖାପାଖି ମୁଁ ପାଣି ଦେଇଦେଇଛି, କାହିଁକିନା ଯେତିକି ମସଲା ହିସାବରେ ମୁଁ କରିଥିଲି, ସେତିକି ହିସାବରେ ମୁଁ ପାଣି ଦେଇଦେଇଛି। ଏବେ ତାକୁ ଘୋଡ଼େଇ ଦେଉଛି ଭଲ ଭାବେ। ଘୋଡ଼େଇଲେ ଏଥିପାଇଁ ଟିକେ ଫୁଟିବାକୁ ଲାଗିବ। ତେଣୁ ଏବେ ଏଟାକୁ ଟିକେ ଛାଡ଼ି ଦେଇଛି ମୁଁ। ଏବେ ଦେଖନ୍ତୁ, ମୁଁ ଏଇଠିକି ଆସିଛି ମୋ ବେଡ଼ରୁମ୍ ସାମ୍ନାରେ। ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଠି ମୁଁ ସବୁ ପ୍ଲାଣ୍ଟ ଲଗେଇଛି। ତୁଳସୀର ଗଛ, ଏଇଠି ଗୋଟେ ଅପରାଜିତା ଗଛ ଲଗେଇଛି। ଏଇ ଅପରାଜିତାର ଯେଉଁ ଗଛଟା ମୋତେ ବହୁତ ଭଲ ଲାଗେ, ଅପରାଜିତା ଗଛଟା।
ଆଉ ଏଥିରେ ବହୁତ ସାରା ମଞ୍ଜି ବି ହେଇଗଲାଣି। ତାପରେ ପ୍ଲାଣ୍ଟଟା ବି ବହୁତ ଜଲ୍ଦି ବଢ଼ିଗଲା ଆଉ ବହୁତ ଭଲ ଲାଗେ ମଞ୍ଜି। ଯେତେବେଳେ ମୁଁ ଲଗେଇଥିଲି ଫାଷ୍ଟ, ଛୋଟ ଛୋଟ ଗଛ ହେଇଥିଲା, ସେତେ ବହୁତ ଭଲ ଲାଗୁଥିଲା ଗଛଟା। ଏବେ ଦେଖନ୍ତୁ, ଏଥିରେ ଫୁଲ ବି ଫୁଟିବାକୁ ଲାଗିଲାଣି। ଧଳା ଧଳା ଏଥିରେ ଫୁଲ ହେଉଛି। ଆଉ ହଳଦିଆ ହଳଦିଆ ଯେଉଁ ପତ୍ର, ମୁଁ ତାକୁ ମାନେ କ୍ଲିନ୍ କରିଦିଏ, ଛଡ଼େଇ ଦିଏ, ତାକୁ ତାରି ଗଛର ମୂଳରେ ହିଁ ପକେଇଦିଏ। ଆଉ ଗଛଟା ବହୁତ ସୁନ୍ଦର ଲାଗେ ମୋତେ। ଏବେ ଦେଖନ୍ତୁ, ଏତେ ସମୟ ହେଇଗଲାଣି, ମାନେ ଜମା ବି ଖରା ନାହିଁ। ଏଠି ଦେଖନ୍ତୁ, ଆଉ ଗୋଟେ ଛୋଟ ଅପରାଜିତା ଗଛ। ଏଠି ମୁଁ ମଞ୍ଜିଟେ ପୋତିଥିଲି, ଏଇଟା ବି ଗଛ ଉଠିଗଲାଣି। ଆଉ ଏ ଗଛଟା ବି ଯେତେବେଳେ ହେଇଥିଲା, ମୋତେ ବିଶ୍ୱାସ ହେଇନଥିଲା, କାହିଁକିନା ଚାରିଟା ଜାଗାରେ ମୁଁ ମଞ୍ଜି ପୋତିଥିଲି, ସେଗୁଡ଼ା ଉଠିଲାନି, କିନ୍ତୁ ଏଇ ଗଛଟା ଉଠି ଯାଇଥିଲା। ଆଉ ଏଠି ସବୁ ଛୋଟ ଛୋଟ ପ୍ଲାଣ୍ଟ ବି ଅଛି, କିନ୍ତୁ ଖରା ଆସୁନି। ଯେମିତି ଆଜି ପାଗଟା ଟିକେ ଭଲ ଲାଗୁନି। ଆଉ ପ୍ରାୟ ବି ଏମିତି ହିଁ ରହୁଛି ଆମର ଏଠିକାର ୱେଦର। ବେଶୀ ଏବେ ବର୍ଷା ହେଉଛି ଆଉ ଖରା ବି ବହୁତ ରେୟାର କେସ୍ରେ ଖରା ହେଉଛି। ଆଉ ଏବେ ଆପଣ ଦେଖିପାରୁଥିବେ, ଖରା ବିଲକୁଲ ବି ନାହିଁ। ଏବେ ଚାଲନ୍ତୁ, ମୁଁ ଦେଖିଦେଉଛି ତରକାରୀଟା କେତେ ଯାକେ ଗଲାଣି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ତ ଏବେ ଦେଖନ୍ତୁ, ଅଣ୍ଡା ତରକାରୀର ଯେଉଁ ମୁଁ ପାଣିଟା ଦେଇ ଦେଇ ଯାଇଥିଲି, ଏଇଟା ଟିକେ ଭଲ ଭାବେ ହେଇଯାଇଥିଲା। ଆଉ ଅଣ୍ଡାଟା ବି ଆଜି ମୁଁ ନନଷ୍ଟିକ୍ରେ ଫ୍ରାଏ କରିଥିଲି। ମୋତେ ଜଣା ନାହିଁ, ନନଷ୍ଟିକ୍ରେ କାହିଁ ମୁଁ ଯେତେବେଳେ ଫ୍ରାଏ କରେ ସେଇଟା ଭଲ ଭାବେ ଭାଜି ହୁଏ ନା, କିନ୍ତୁ ତଥାପି ହେଇଯାଇଛି। ଏବେ ଦେଖନ୍ତୁ, ଅଣ୍ଡାଟାକୁ ମୁଁ ପକେଇକି ଟିକେ ସମୟ ତାକୁ ଘୋଡ଼େଇକି ରଖିଦେଲି, କାହିଁକିନା ଟିକେ ହେଇଯିବ ବୋଲି। ଆଉ ଏବେ ଦେଖନ୍ତୁ, ମୁଁ ତାକୁ 10 ମିନିଟ୍ ପରେ ବନ୍ଦ କରିଦେବି। ଏବେ ବନ୍ଦ କଲା ପରେ ଦେଖନ୍ତୁ, ଅଣ୍ଡା ତରକାରୀଟା ହେଇଯାଇଛି ଅଲରେଡ଼ି। ଏବେ ଆମର ଲଞ୍ଚ ସରିଗଲାଣି। ଲଞ୍ଚ ବହୁତ ଭଲରେ ଆମେ ଖାଇଲୁ, ଅଣ୍ଡା ତରକାରୀ ଆଉ ଭାତ। ଆଉ ଏବେ ମୁଁ ଯାଉଛି ମୋ ଝିଅକୁ ଶୋଇଦେବି। ଆଜି ମୋ ଖୁସିକୁ ତା ବାପା ଅଧା ଖୁଆଇକି ଉଠିଗଲେ ନା? ହଁ। ଆଉ ଅଧା କିଏ ଖୁଆଇଲା? ଆଉ ଅଧା କିଏ ଖୁଆଇଲା?
ମମ୍ମି।
ହଁ, ମମ୍ମି। ମମ୍ମି ନା? ମମ୍ମି ଆଉ ବାବା ବି ନା? ବାବା ଅଧା ଖୁଆଇକି ଉଠିଗଲେ।
और बाबा बाहर जा।
ହଁ, ବାବା ବାହାରକୁ ପଳେଇଲେ ନା? ହଁ। ବାବା ଗୁଡ୍ ନା ମମ୍ମି ଗୁଡ୍?
मम्मी बाबा।
मम्मी बाबा दोनों। हाँ, दोनों कितना चालाक है। हाँ, कितने चालाक हो, कितने चालाक। खुशी भी। हाँ, खुशी भी गुड।
और मम्मी बहुत बाता बनाई।
ହଁ, ମମ୍ମି ବହୁତ ବାତା ବନେଇଛି। ତମେ ଟିକେ ଓଡ଼ିଆରେ କହିଲ, ତମ ଦେହ କେମିତି ଅଛି ପଚାରିଦେଲ।
आपका ଦେହ କେମିତି ଅଛି?
आपका नहीं, ତମ।
ତମ
ଦେହ କେମିତି ଅଛି?
ଦେହ କେମିତି ଅଛି?
ହଁ, ଠିକ ଅଛି। ତ ସମସ୍ତେ ଜଣେଇବ ସମସ୍ତଙ୍କ ଦେହ କେମିତି ଅଛି। ମୁଁ ଝିଅ ଆଜି ପଚାରୁଛି ସମସ୍ତଙ୍କ।
बाबू, अभी बाबू दे, अभी देखो।
ଏଇଟା କିଏ? ଏଇଟା କିଏ?
बाबू।
ହଁ, ଏଇଟା ହଉଛି ଖୁସିର ବାବୁ।
बाबू आज्ञा।
ହଁ, ବାବା ଆଜି ଅଧା ଖାଇକି ଉଠେଇଦେଲେ ନା? ନିଜେ ଖାଇଲା ବେଳେ ପୁରା ଭଲକି ଖାଇକି ଉଠିବେ, ଆଉ ଝିଅକୁ ଖାଇବାକୁ ଦେଲା ବେଳକୁ ଅଧା ଖାଇକିନା ଉଠିଯିବେ ନା? ହଁ, ଆଉ କଣ? ବାବା ଗୁଡ୍ ଏ? ନାଇଁ, ବାବା ଅଧା ଗୁଡ୍। ବାବା ଅଧା ଖାଇକି ଉଠେଇଛନ୍ତି ମାନେ ବାବା ଅଧା ଗୁଡ୍ ନା? ହୁଁ। ବାବା କୋଉଠି ଯାଇଥିଲେ ପଚାରିଲ। ବାବା, ତମେ କୋଉଠି ଯାଇଥିଲ ପଚାରିଲ।
ବାବା को दादी।
କୋଉଠି ଯାଇଥିଲ?
ମୁଁ ଯାଇଥିଲି ତଳକୁ ଗାଡ଼ି କି ଆଣିବା।
ହଁ, ତଳକୁ ଯାଇଥିଲେ। ଖୁସିକି ଆଜି କ'ଣ କ'ଣ ଦରକାର କହିଦେଲା। ଖୁସିକି ଆଜି କ'ଣ କ'ଣ ଦରକାର? ବାବା ଛୁଟିରେ ଅଛନ୍ତି। କ'ଣ କ'ଣ ଦରକାର ଖୁସିକି? କ'ଣ ଦରକାର ତମକୁ ଆଜି? କ'ଣ ଦରକାର?
ଦେଖା।
ବେଫର ଦରକାର। ଆଉ କ'ଣ ଦରକାର? ହଁ।
ବାବୁ।
ବାବୁ, ହଁ, ଇଏ ନା ବାବୁ, ଏଇଠି ଅଛି ବାବୁ। ଦେଖ ଦେଖ, ଏଠି ବାବୁ ଅଛି। ତାକୁ ପୁରା ଛିଣ୍ଡେଇ ସାରିଲୁଣୁ। ତୁ ଦୁଷ୍ଟଟା ବା। ତୁ ଦୁଷ୍ଟ ଅଛୁ ଖୁସି, ତୁ ଦୁଷ୍ଟ ଅଛୁ। ଏ ଖୁସି, ତୁ ଦୁଷ୍ଟ ଅଛୁ। ହଁ, ତୁ ଦୁଷ୍ଟ ଅଛୁ। ଦେଖ।
ବାବୁ, ବାବୁ।
ତୁ ବହୁତ ଦୁଷ୍ଟ ନା? ତୁ ବହୁତ ଦୁଷ୍ଟ।
ବାବୁ, ବାବୁ।
ନାଇଁ, ତମେ ସେଟାକୁ ଛିଣ୍ଡେଇ ଦେଇଛ ମାନେ ତମେ ବହୁତ ଦୁଷ୍ଟ। ଦେଖ, ତମେ ବହୁତ ଦୁଷ୍ଟ, ବହୁତ ମାନେ ବହୁତ।
नहीं नहीं नहीं, ठीक है।
हाँ, तो मम्मा का परी नहीं हो?
नहीं।
मम्मा का परी नहीं हो, मम्मा का दूसरा परी है।
हाँ।
हाँ।
कीर्ति।
हाँ, कीर्ति दूसरा परी है मेरी।
नहीं।
नहीं, देखो देखो, कितना गुस्सा, देखो देखो, कितना गुस्सा।
ଗୁଲୁ, ଗୁଲୁ, ତମେ ସ୍କୁଲରେ କ'ଣ ପଢୁଛ? ସ୍କୁଲରେ କ'ଣ ପାଠ ପଢୁଛ କହିଦେଲ।
ABCD.
ହଁ, ABCD। ଆଉ କ'ଣ ପଢୁଛ? ମମି ତମକୁ ଆଉ କ'ଣ କ'ଣ ପଢ଼େଇଛନ୍ତି? ଓଡ଼ିଆରେ ଆମେ କ'ଣ ପଢ଼ିଥିଲୁ କାଲି କହିଦେଲ ମନେ ପକେଇକି।
ABCD.
ABCD। ABCD ତ ପଢ଼ିଥିଲେ, ତା ସାଙ୍ଗରେ ଓଡ଼ିଆ ଅକ୍ଷର କ'ଣ ପଢ଼ିଥିଲେ?
ଅକ୍ଷର।
ହଁ, ଅକ୍ଷରରେ କ'ଣ ପଢ଼ିଥିଲେ? ଅ।
ଅ।
ତାପରେ?
ତାପରେ।
ହଁ।
ତାପରେ।
ହଁ, ତାପରେ? ତାପରେ କ'ଣ ପଢ଼ିଥିଲେ? ଆ।
ଆ।
ତାପରେ?
ତାପରେ।
ହୁଁ, ବାସ୍, ଗୋଟେ ଦିନ ସବୁ କିଛି ଭୁଲିଗଲା ସେ। ଗୋଟେ ଦିନ ସବୁ କିଛି ଭୁଲିଗଲା। ଯେତେବେଳେ ସନ୍ଧ୍ୟାବେଳେ ଯଦି ପାଠ ପଢିବ, ତାହେଲେ ସକାଳକୁ ଭୁଲି ଯାହା ହେଇଥିବ ନା। ହର ଘଣ୍ଟାରେ ଗୋଟେ ଗୋଟେ ପିଲାଙ୍କୁ ମାନେ ରିଭିଜନ କରିବାକୁ ପଡିବ ତାହେଲେ ନା? ହଁ, ତମେ ସକାଳେ ଆଜି ଲେଖିନ ନା ଅ ଆ? ତମକୁ ଆଜି ସନ୍ଧ୍ୟାବେଳେ ଟୁ ଟାଇମ୍ ଲେଖିବାକୁ ପଡିବ।
H H H H.
ନା, ତମେ ଲେଖିନ ମାନେ ତମେ ଭୁଲିଗଲ କାହିଁକି? ଅ ପରେ କ'ଣ ଆସେ? ଅ ପରେ କ'ଣ ଆସେ କୁହ ମତେ।
ଓ।
और मेरे को पता लग गया आप बोल रहे हो। अ के बाद क्या आता है?
हाँ।
बोलो।
हाँ।
हाँ, हाँ नहीं, आ।
हाँ।
आ।
हाँ।
हाँ। ହଁ, ଗୁଜୁରାଟରେ ଯୋଉ ଛୁଆମାନେ ଜନ୍ମ ହେଇଥିବେ ନା, ଆକୁ କହିବେ ହଁ। ତେଣୁ ଗଲତିରେ ଗୁଜୁରାଟରେ ଏମିତି ଛୋଟ ଛୋଟ ପିଲାଙ୍କୁ କେବେ ବି ଫାଷ୍ଟରୁ ABCD ଶିଖେଇବାକୁ ଟ୍ରେନିଂ କରିବା ଜରୁରୀ ନୁହଁ। ଅ ପରେ କ'ଣ ଆସେ? ଆ।
ଆ।
ଆ। ହୋଇଗଲେ ପୁଣି ମୁଁ ତାକୁ ଶୋଇବାକୁ ବାହାରିଲା ବେଳକୁ ଏଠି ବାବା ଆଉ ଝିଅ ତାଙ୍କର ପିକ୍ଚର ଦେଖୁଛନ୍ତି। କ'ଣ କରୁଛ ତମେ ଦି ଜଣ ଯାକ? କ'ଣ କରୁଛ ସେଠି?
ଆ ପିକ୍ଚର ଦେଖ।
ହଁ, ପିକ୍ଚର ଦେଖ। ଅବି ଶୋଇବ, ଆସ, ଲେଟ୍ ହେଇଗଲାଣି। ବାବୁନୁ, ଗୁଡୁ, ବାବା ଆଜି ନ ଖୁଆଇକି ଉଠିଗଲେ ତୋ ପାଖରୁ? ଖୁଆଇ ଦେଲେନି ନା ଅଧା ଖୁଆଇ ଦେଲେ? ବାଇଆଣୀ କେତେ ଦୁଷ୍ଟ। ହଁ, ଆ ଏଠିକି ଆ। ଗୁଡୁ, ଗୁଡୁ, ଖୁସି, ତମେ ଶୋଇବନି? ଖୁସି, ତମେ ଶୋଇବନି ନା? ठीक है, कट्टी तुम्हारे साथ, कट्टी कट्टी देखो, कट्टी कट्टी। खुशी, इधर देखो, धीरे से देख रही है। कट्टी कट्टी हो तुम, कट्टी, बस कट्टी हो अभी।
खुशी, तुम कब सोओगे? कब सोओगे हैं? तुम नट्टी हो। आजा आजा आजा, चलो सोइबा, आसा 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 आसा। हाँ, अभी आता हूँ। हाँ, जल्दी आସ ମୋ ପାଖକୁ, ଜଲ୍ଦି। ଓହୋ, ବାବା ଝିଅ ପୁରା ବାବା ପାଖରେ ବସି ଉଠିବାକୁ ଇଚ୍ଛା ହଉନି ବିଲକୁଲ ନା? ହଁ, ଠିକ ଅଛି, ମୁଁ ସନ୍ଧ୍ୟାବେଳେ ବେଫର ଆଣିବି, ଚକୋଲେଟ୍ ଆଣିବି, ମୁଁ ସବୁ ଏକୁଟିଆ ଖାଇଦେବି। ଖୁସିକି ଦେବିନି, ଖୁସିକି ଦରକାର ନାହିଁ।
ଏଠି ଗୋଟେ ପିଲା ଶୋଇବ ବୋଲି ବହୁତ କାନ୍ଦୁଛି, ଦେଖନ୍ତୁ। So good evening everyone. So ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଶୋଇକି ବି ଉଠି ସାରିଲୁଣୁ। ଏବେ ଦେଖନ୍ତୁ, ଝିଅ ଏଠି ପେପା ପିଗ୍ ଦେଖୁଛି।
ପମ୍ ପମ୍ ନା ପେପା ପିଗ୍? ହଁ।
ମମ୍ମି, ପେପା ପିଗ୍ ଲଗା।
ପେପା ପିଗ୍ ତମ ଫେଭରେଟ୍ ନା? ହଁ।
ତୁମ ଜାଣି ଅଛ?
ହଁ।
ଭଲ ଅଛ ତୁ?
ଭଲ ଅଛ ତମେ? ସମସ୍ତେ କହିବ କେମିତି ଅଛ?
ମିଲାପାତ ବାବୁ ଅଛି। ବାବୁ, ତମେ ବହୁତ ବାଡ଼ଉଛ, ସମସ୍ତେ ଜାଣିଛନ୍ତି।
ଦେଖ, ଚାଲ ସନ୍ଧ୍ୟା ଦେଇଦେବା। ଏବେ ସନ୍ଧ୍ୟା ହେଇଗଲାଣି।
ମମ୍ମି।
ମୁଁ ଯାଉଛି ଏବେ ସନ୍ଧ୍ୟା ଦେବା ପାଇଁ।
यमुना जी तो कारी कारी, राधा गोरी गोरी।
ସୋ ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ସମସ୍ତେ ଯେଉଁମାନେ ଓଡ଼ିଆ ଲୋକ, ମୁଁ ଚାହେଁ କି ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଫଟାଫଟ ଲାଇକ୍ ଆଉ ସେୟାର, ତା ସାଙ୍ଗରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।